ବାଲେଶ୍ୱର ରକ୍ତଦାତା ସଂଘ ପକ୍ଷରୁ ବିଂଶତମ ବିଶ୍ୱ ରକ୍ତଦାତା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ବିଂଶତମ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଆରମ୍ଭରେ ହୃଦଘାତରେ ପରଲୋକ ହୋଇଥିବା ଜିଲ୍ଲା ରକ୍ତ କେନ୍ଦ୍ରର ସ୍ୱତନ୍ତ୍ର ଅଧିକାରୀ ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ୍ୱର କୁମାର ବିଶ୍ୱାଳ, ବାହାନଗା ରେଳ ଦୁର୍ଘଟଣାରେ ମୃତ ଯାତ୍ରୀ, ବର୍ଷକ ମଧ୍ୟରେ ଦେହାନ୍ତ ହୋଇଥିବା ରକ୍ତଦାତା ଓ ସଂଗଠନମାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରକ୍ତଦାନକୁ ଜୀବନର ଏକ ବ୍ରତ ଭାବରେ ଗ୍ରହଣ କରିବାକୁ ଯୁବ ସମାଜକୁ ପରାମର୍ଶ ଦେଇଥିଲେ। ସେବା କ୍ଷେତ୍ରରେ ବାଲେଶ୍ୱରବାସୀଙ୍କର ଅତୁଳନୀୟ ମହନୀୟତା ପ୍ରଧାନମନ୍ତ୍ରୀଙ୍କୁ ଅଭିଭୂତ କରିଥିଲା। ଏଥିସହ ନୀଳଗିରି ରକ୍ତ କେନ୍ଦ୍ରରେ ରକ୍ତ ସଂଗ୍ରହ ପାଇଁ ତାଙ୍କ ସାଂସଦ ପାଣ୍ଠିରୁ ଏକ ଆମ୍ବୁଲାନ୍ସ ଦେବେ ବୋଲି ଘୋଷଣା କରିବା ସହିତ ସଂଘର ପୃଷ୍ଠପୋଷକ ସଦସ୍ୟ ପଦ ଗ୍ରହଣ କରିଥିଲେ। ଏହି ଅବସରରେ ସଂଘର ମୁଖପତ୍ର ସ୍ପନ୍ଦନ ଉନ୍ମୋଚିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଂଘର ବରିଷ୍ଠ ଉପଦେଷ୍ଟା ବିପ୍ଳବ କୁମାର ମହାନ୍ତି, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଉଦ୍ଦେଶ୍ୟରେ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସଂଘର ସଭାପତି ଅମଲ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ବେହେରା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଚିତ୍ତାକର୍ଷକ ମଲଖମ୍ବ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା।
ରକ୍ତ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ଆଜି ଯୋଉ ଦେଖୁଛନ୍ତି ବିପ୍ଳବ ହେଇଛି, ଖାଲି ସେ କଥା ନୁହେଁ, ଗୋଟିଏ ରକ୍ତକୁ ଚାରି ଭାଗ କରିକିରି ଯୋଉ ଦିଆଯାଉଛି, ତାର ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଲୋକ ଚନ୍ଦ୍ର ବିଶ୍ୱାଳ ମହୋଦୟ, ଯିଏ ଆମର ପ୍ରାକ୍ତନ ବ୍ଲଡ ବ୍ୟାଙ୍କ ଅଫିସର, ଯୁଗ୍ମ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗର।
ପ୍ରତ୍ୟେକ ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ଶୁଣିଛି। ଜୀବନର ନାଟକ ସମାପ୍ତି ପରେ ମାଟିର ମଣିଷ ପୁଣି ସେ ମାଟିରେ ମିଶିଯାଏ। ମାତ୍ର ନିଜର ସୁକର୍ମ ପାଇଁ ମୃତ୍ୟୁ ପରେ ମଧ୍ୟ ତାକୁ ସମସ୍ତେ ମନେ ରଖନ୍ତି, ଗୁଣଗାନ କରନ୍ତି ଓ ତାର କିଛି ଅଧୁରା କାମକୁ ହାତକୁ ନେଇଥାନ୍ତି।